ଏପଟୁ ଷ୍ଟାର୍ଟ କରିବା, ହେଲା? ତୁ ଆଗେ ତୋ ନାଁ କହ, ଏମିତି ବୁଲି ବୁଲିକି ଆସିବ, ହେଲା? ତାପରେ ଆମେ ପାଠ ପଢା ପଛରେ ଦେଖିବା। ତୁ ଆଗେ କହିଲୁ, ତୋ ନାଁ ପ୍ରଥମେ ଆଗେ ଆରମ୍ଭ କରିବା, କହ। ଅର୍ପଣ। ଆଚ୍ଛା, ତୋ ନାଁ? ସାଇ ସ୍ୱାଇଁ। Good name. ତୋର?
ଶୁଭମ ସ୍ୱାଇଁ।
ଶୁଭମ ସ୍ୱାଇଁ। ଆଉ ତମ ନାଁ କଣ? ଶ୍ରେୟାଂଶୁ ସାହୁ। ଭଲ। ଆଉ ତମ ନାଁ? ଲକ୍ଷ୍ମୀପ୍ରିୟା ସ୍ୱାଇଁ। ଆଉ ତମ ନାଁ କଣ? ପ୍ରିୟାଂଶୀ ପରିଡ଼ା। ଆଚ୍ଛା, କେଡ଼େ ସୁନ୍ଦର ସୁନ୍ଦର ନାଁ ସବୁ ତମର। ତମ ନାଁଠୁ ତ ମୋ ନାଁଟା ଟିକେ ଖରାପ ହେଲା। ଆଚ୍ଛା, ଆଜି ଆମେ ପଢିବା ନା ପଢିବାନି? ଆଜି ଆମେ ଭଲ ଗପ ଶୁଣିବା ଆଉ ଭଲ ଗପ ଗୋଟେ ପଢିବା, ହେଲା? କି ଗପ ପଢିବା? ଠେକୁଆ କଇଁଛ। ତମକୁ ସବୁ ପଢି ଆସୁଛି? ଆଚ୍ଛା, ବଢିଆ ପିଲା। ଆଉ ଆଚ୍ଛା, ଠେକୁଆ କେମିତିଆ ଆଉ କଇଁଛ କେମିତିଆ?
ଠେକୁଆ ହଉଛି ଧଳା, କଇଁଛ ହଉଛି କଳା।
ଧଳା କଳା। ଧଳା ଆଉ କଳାକୁ ଇଂଲିଶରେ କଣ କୁହନ୍ତି?
ଧଳା କଳା କୁହନ୍ତି।
ଧଳା କଣ କୁହନ୍ତି? ହ୍ୱାଇଟ୍। ଆଉ କଳାକୁ? ବ୍ଲାକ୍। ବ୍ଲାକ୍। ୟେଲୋ ହେଲା ହଳଦିଆ। ୟେଲୋ ହେଲା ହଳଦିଆ, ହେଲା? ବ୍ଲାକ୍। ଆଚ୍ଛା, ଠେକୁଆ ଦେଖିବା ପାଇଁ କେମିତି? ଧଳା। ଠେକୁଆର ଦେହ ଉପରେ କଣ ଅଛି? ରୁମ ଅଛି। ଠେକୁଆ ଦେହରେ ରୁମ ଅଛି। ଆଉ କଇଁଛ ଦେହରେ ଉପରଟା କେମିତି ଅଛି?
ଗାର।
ପୁରା ଟାଣ ଭଳିଆ ଅଛି, ପଥର ଭଳିଆ ତା ଉପର ଦେହଟା, ହେଲା? ବସ ଏଇଠି, ହେଲା? ଆଚ୍ଛା, ଠେକୁଆର କେତେଟା ଗୋଡ଼ ଅଛି? ଆଉ କଇଁଛର? ଚାରୋଟି, ହେଲା? ଆଉ ଠେକୁଆଟା ଦେଖିବା ପାଇଁ ପୁରା ନରମ, ପୁରା ସ୍ମୁଥ ହାତ ଲାଗେ, ପୁରା ସୁନ୍ଦର ଲାଗେ। ଆଉ କଇଁଛଟା ଦେଖିବା ପାଇଁ ପୁରା ହାର୍ଡ ଲାଗେ, ତାକୁ ଦେଖିଲେ ଡର ଲାଗେ, ତାକୁ ଧରିବାକୁ ଇଚ୍ଛା ହୁଏ। କିନ୍ତୁ ଯୋଉ ଠେକୁଆଟା ଦେଖିବାକୁ ଭଲ ଲାଗେ, ହେଲା? ଆଚ୍ଛା କହିଲ, ଠେକୁଆ କୋଉଠି ରହେ ଆଉ କଇଁଛ କୋଉଠି ରହେ?
ଠେକୁଆ ରହେ ଗାତରେ, କଇଁଛ ରହେ ପାଣିରେ।
ଠେକୁଆ ରହେ ବଣରେ କି କହ, ବଣରେ ବି ରହେ, ହେଲା? ଇଏ କିନ୍ତୁ ପାଣି ଭିତରେ ରହେ। ଠେକୁଆ କଣ ଖାଏ? ଦଳ ଖାଏ। ଠେକୁଆ ଘାସ ଖାଇବ। ନର୍ମାଲି ଯୋଉମାନେ ଘରେ ସମସ୍ତେ ଠେକୁଆ ପାଳନ୍ତି, ସେମାନେ ଭାତ ଫାତ, କ୍ଷୀର ଫିର ଦଉଛନ୍ତି, ଠେକୁଆ ଖାଆନ୍ତି। ଆଉ କଇଁଛ ତ ନଈରେ ବୁଡ଼ି ବୁଡ଼ି ଯାହା ଖାଇବା କଥା ଖାଏ, ଆଉ ସବୁ ବି ଖାଇଦବ ଆଉ, ହେଲା?
ମାଛ ସବୁ।
କିନ୍ତୁ ଏ ଠେକୁଆ କଇଁଛ ଗପରେ କଣ ହେଇଛି ପିଲାମାନେ ଜାଣିଛ ତ? ଜାଣିଛ? ଆଗରୁ କେବେ ତମମାନେ ଶୁଣିଛ? ହେଲା? ଠେକୁଆ ଆଉ କଇଁଛ ଏ ଗପ ତ ତମେ ଆଗରୁ କଣ କେମିତି ଶୁଣିଥିବ, ହେଲା? ଶୁଣିବ ତ ସମସ୍ତେ? ଧୀରେ ଧୀରେ, ହେଲା? ଠେକୁଆ ଆଉ କଇଁଛ ପଢିବୁ, ହେଲା? କଇଁଛ ଆଉ ଠେକୁଆ ଦୁହେଁ କଣ ଥିଲେ? ସାଙ୍ଗ ଥିଲେ। ସାଙ୍ଗ ଥିଲେ ନା ଶତ୍ରୁତା ଥିଲେ? ସାଙ୍ଗ ଥିଲେ, ହେଲା? ଆଚ୍ଛା ଶୁଣ, ସେମାନଙ୍କ ମଧ୍ୟରେ ଦିନେ ପ୍ରତିଯୋଗିତା ହେଲା। କି ପ୍ରତିଯୋଗିତା ମାନେ ଖେଳ। ହଁ, କିଏ ଫାଷ୍ଟ ହବ, କିଏ ଲାଷ୍ଟ ହବ, କିଏ କଣ ହବ, ହେଲା? ହଁ, ତାଙ୍କ ମଧ୍ୟରେ ଦିନେ ଖେଳ। ଯିଏ ଆଗେ ଦୌଡ଼ିକି ପହଞ୍ଚିବ ଯାଇକି, ସିଏ ଜିତିବ, ହେଲା?
ଆଉ ଯିଏ ପଛରେ ରହିବ ସିଏ
ହାରିଯିବ। ଯାଇକି କିଏ ଜିତିଲା, କିଏ ହାରିଲା ଆମେ ତ ଜାଣିନାହାନ୍ତି। ବହୁତ ଦୂରରେ ଅଛି, ହେଲା? ଦେଖ, ଏଠି ଦେଖ, ଦେଖୁଛ ତ? ଏଇ ସମସ୍ତେ ଏଠିକି ଲକ୍ଷ୍ୟ କର। ଏଇ ଦେଖ, ଠେକୁଆଟା ଦୌଡୁଛି, କଇଁଛଟା ବହୁତ ପଛରେ ଅଛି, ହେଲା? ଦେଖିଲ ତ? ଠେକୁଆଟା ତାର ଆଗେ ଦୌଡ଼ିକି ପଳେଇଛି। ଦୌଡ଼ିକି ଯାଇକି ଦେଖିଛି କି କଇଁଛଟା ବହୁତ ପଛରେ ଅଛି। ସେ କଣ କଲା ନା, ଟିକେ ସମୟ ଶୋଇପଡ଼ିଲା। ସେଟା ଆସୁ ଆସୁ ବହୁତ ସମୟ ଲାଗିବ। ସେ ଟିକେ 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 ଯାଉଛି। ସେଥିଲାଗି କଣ କରୁଛି ନା, ସେ ତାର ଯାଇକି ଗୋଟେ ଗଛ କିଛି ସମୟ ପାଇଁ ବିଶ୍ରାମ ନେଇଯାଇଛି, ହେଲା? ଠେକୁଆଟା କିନ୍ତୁ ତାପରେ ଟିକେ ଗଛ ମାନେ ଯେତେବେଳେ ଦେଖିଛି କି କଇଁଛଟା ଯେତେବେଳେ ଶୋଇପଡ଼ିଛି, ସେ କଣ କରୁଛି ନା, କିନ୍ତୁ କଇଁଛ ତାର ସିନା ଚାଲୁଛି, ଠେକୁଆ ତାର ଶୋଇପଡୁଛି। କଇଁଛ ତାର ପୁରା।
ଠେକୁଆ କିନ୍ତୁ ଦୌଡ଼ିକି ଯାଇଛି ଆଉ ପହଞ୍ଚି ପାରିନି। ତାମାନେ କଇଁଛ ହିଁ ପହଞ୍ଚି ଯାଇଛି। ଆଉ ଇଏ ହେଲା ଠେକୁଆ ଯେହେତୁ ଅଳସୁଆ ହେଇକି ଶୋଇ ପଡିଥିଲା, ଠେକୁଆ ହାରିଲା। ହେଲା, ତାମାନେ ଗଛ